12 ଜିଲ୍ଲାରେ ପ୍ରବଳ ବର୍ଷା, ଆହୁରି 2 ଦିନ କମିବ ତାପମାତ୍ରା, ସତର୍କ ରହିବାକୁ ନିର୍ଦ୍ଦେଶ କଲା ପାଣିପାଗ ବିଭାଗ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ବଦଳିଲା ପାଗ। ଆଜି ପଶ୍ଚିମ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଭଳି ଓଡ଼ିଶାର ଅନ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ ଓ ସୁନ୍ଦରଗଡ଼ ଓ ଦେବଗଡ଼ରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଆସନ୍ତା 3 ଦିନ ରାଜ୍ୟରେ ମେଘୁଆ ପାଗ ରହିବା ସହ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ମାମଲା, ଏନେଇ କୌଣସି ଖବର ନାହିଁ କହିଲେ ବୋର୍ଡ କର୍ତ୍ତୃପକ୍ଷ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଚାଲିଛି ମାଟ୍ରିକ ପରୀକ୍ଷା, ଏହାରି ଭିତରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ସାମ୍ନାକୁ ଆସିଛି। କାଲି ଗଣିତ ପରୀକ୍ଷା ହେବା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲିଛି ପ୍ରଶ୍ନପତ୍ର। ପ୍ରଶ୍ନ ସହ ଉତ୍ତର ମଧ୍ୟ ରହିଛି। ବୋର୍ଡର ଶତ ଚେଷ୍ଟା ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ପରି ଘଟଣାକୁ ପୂର୍ବ ବର୍ଷ ପରି ଚଳିତ ଥର ମଧ୍ୟ ରୋକାଯାଇ ପାରିନାହିଁ। କେନ୍ଦୁ ଜିଲ୍ଲାରେ ଭାଇରାଲ ହେଉଛି ଏହାର କିଛି ପ୍ରଶ୍ନପତ୍ର। ଏତେ କଡ଼ାକଡ଼ି ନିୟମ ସତ୍ତ୍ୱେ ପ୍ରଶ୍ନପତ୍ର କିଏ ଭାଇରାଲ କଲା, କିପରି ପ୍ରଶ୍ନପତ୍ର ଭାଇରାଲ ହେଲା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଏହି ପ୍ରଶ୍ନପତ୍ର ଲିକ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ଉପସଭାପତି। ସେ କହିଛନ୍ତି ଯେ ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ବୋର୍ଡ ପାଖରେ କୌଣସି ଖବର ନାହିଁ। ଏନେଇ କେହି ବୋର୍ଡ ପାଖରେ ଅଭିଯୋଗ ମଧ୍ୟ କରିନାହାନ୍ତି। ଏହା ପୂର୍ବରୁ ମଧ୍ୟ ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ଖବର ଆସିଥିଲା। ହେଲେ ଏହାକୁ ଖଣ୍ଡନ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ଏବେ ପୁଣି ଥରେ ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆରମ୍ଭ ହେଲା ନୂଆ ଓ ସ୍କଲାରସିପ୍, ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଗଲା ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଆସିଲା ସ୍କଲାରସିପ୍ ଟଙ୍କା। କାଲିଠାରୁ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି ନୂଆ ଓ ସ୍କଲାରସିପ୍ ଟଙ୍କା। ଏହି ସ୍କିମ୍ରେ ରାଜ୍ୟର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ କାଲିଠାରୁ ଆରମ୍ଭ ହୋଇଛି ଏହି ଯୋଜନା। ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କୁ 9,000 ଟଙ୍କା ପ୍ରଦାନ କରାଯାଇଛି। ମାର୍ଚ୍ଚ ମାସ 5 ତାରିଖରେ ସମସ୍ତ 30ଟି ଜିଲ୍ଲାର ଛାତ୍ରଛାତ୍ରୀ ଏହି ଛାତ୍ରବୃତ୍ତି ପାଇବେ। ସେପଟେ ଖୁବ୍ ଶୀଘ୍ର ସରକାର ଆଣିବାକୁ ଯାଉଛନ୍ତି ୟୁଥ୍ ବଜେଟ୍। ରାଜ୍ୟ ବଜେଟର ଏକ ବଡ଼ ଭାଗ ଯୁବ ବଜେଟ୍ ପାଇଁ ବିନିଯୋଗ ହେବ। ଯୁବକମାନଙ୍କ ସବୁ ସ୍ୱପ୍ନକୁ ସାକାର କରିବେ ରାଜ୍ୟ ସରକାର। ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ଯୋଜନାରେ ସ୍କଲାରସିପ୍ ବାଣ୍ଟିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥ ଅଭାବରୁ ଯେପରି କୌଣସି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିଲାଗି ଏହି ଯୋଜନା କରାଯାଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର, କେନ୍ଦ୍ର ସରକାର ଦେବେ ଏହି ଜିନିଷ ସମ୍ପୂର୍ଣ୍ଣ ମାଗଣା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ସରକାର ଏହି ପନିପରିବାର ମଞ୍ଜି ଚାଷୀଙ୍କୁ ମାଗଣାରେ ଯୋଗାଇ ଦେବେ, ଯାହାଦ୍ୱାରା ଚାଷୀମାନେ ଲାଭ ପାଇପାରିବେ। କୃଷକମାନଙ୍କ ଉନ୍ନତି ସୁବିଧା ଯୋଗାଇବା ପାଇଁ ସରକାର ପ୍ରାୟତଃ ନୂଆ ପଦକ୍ଷେପ ନିଅନ୍ତି। ଅନେକ କଲ୍ୟାଣକାରୀ ଯୋଜନା ମଧ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଚାଷୀଙ୍କୁ ଚାରି ପ୍ରକାରର ପନିପରିବା ମଞ୍ଜି ମାଗଣାରେ ଦିଆଯାଉଛି, ଯେଉଁଥିରେ ଲଙ୍କା, ଟମାଟୋ, କ୍ୟାପ୍ସିକମ୍ ଏବଂ କାକୁଡ଼ି ମଞ୍ଜି ଅନ୍ତର୍ଭୁକ୍ତ ରହିଛି। କୃଷକମାନେ ଉଦ୍ୟାନ କୃଷି ବିଭାଗରେ ପଞ୍ଜୀକୃତ ହୋଇ 1 ଏକରରୁ ଅଧିକ ମଞ୍ଜି ପାଇପାରିବେ। ମାଗଣା ଦିଆଯାଉଛି ମଞ୍ଜି ବିଷୟରେ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ସରକାରଙ୍କ ଏହି କଲ୍ୟାଣ ଯୋଜନାର ଲାଭ ପ୍ରଥମେ ଚାଷୀଙ୍କୁ ଦିଆଯାଉଛି। ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ବିକାଶ କୁମାର ଅରୁଣ କହିଛନ୍ତି ଯେ ଅନ୍ନଦାତା ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କ କଲ୍ୟାଣ ଯୋଜନା ଅନୁଯାୟୀ ଫଳ ଓ ପନିପରିବା ମଞ୍ଜି ଚାଷୀଙ୍କୁ ମାଗଣା ଦିଆଯାଉଛି। ଏ ଯୋଜନା ଅଧୀନରେ ଜଣେ ଚାଷୀଙ୍କୁ 1 ଏକର ଜମିରେ ମାଗଣା ମଞ୍ଜି ଦିଆଯାଏ। ତ ଚାଲନ୍ତୁ ଦେଖିନେବା ଆପଣମାନେ ଏହି ମଞ୍ଜି କେଉଁଠାରୁ ପାଇବେ। କୃଷକମାନେ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ପଞ୍ଜୀକୃତ ହେବା ପରେ 1 ଏକର ଜମିରେ ଚାଷ ପାଇଁ କାକୁଡ଼ି, ଟମାଟୋ, ଲଙ୍କା ଏବଂ କ୍ୟାପ୍ସିକମ୍ ମଞ୍ଜି ଦିଆଯାଉଛି। ଏହି ବିହନ ଅତ୍ୟନ୍ତ ଉର୍ବର ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟରେ ଦିଆଯାଇଛି। ଏହାପରେ ହିଁ ମଞ୍ଜି ଚାଷୀଙ୍କୁ ଦିଆଯାଏ, ଯାହାଦ୍ୱାରା ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇପାରିବ। କୃଷକମାନେ ଯଥାଶୀଘ୍ର ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ପଞ୍ଜୀକୃତ ହେବା ଉଚିତ ଏବଂ ମାଗଣା ବିହନ ପାଇବା ଉଚିତ। କିନ୍ତୁ ମନେ ରଖନ୍ତୁ ଯେ ଏହି ଯୋଜନା ଏକ ସୀମିତ ସମୟ ପାଇଁ। ତ ଆପଣମାନେ ଶୀଘ୍ର ଯାଇ ଆପଣଙ୍କ ନିକଟସ୍ଥ କୃଷି ଉଦ୍ୟାନରେ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଧାର କାର୍ଡ଼ରେ ମିଳୁଛି ଟଙ୍କା, ଜାଣନ୍ତୁ ଆବେଦନର ପ୍ରକ୍ରିୟା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ସାଧାରଣ ଲୋକ ହୁଅନ୍ତୁ ବା ଗରିବ ସୀମାରେଖା ତଳେ ଥିବା ବ୍ୟକ୍ତି, ପ୍ରତ୍ୟେକଙ୍କ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ଏହିସବୁ ଯୋଜନା ବିଷୟରେ ଅନେକ ଅବଗତ ନଥିବାରୁ ଏହାର ଲାଭ ପାଇବାକୁ ବଞ୍ଚିତ ହେଉଛନ୍ତି। ତ ଆଧାର କାର୍ଡ଼ ମାଧ୍ୟମରେ ଏଭଳି ଏକ ଯୋଜନା ଲାଭ ଉଠାଇ ପାରିବେ ଲୋକେ। ଏହି ଯୋଜନାରେ ସାଧାରଣ ବ୍ୟବସାୟ ବା ବ୍ୟବସାୟ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ଲାଭବାନ ହୋଇପାରିବେ। କେନ୍ଦ୍ର ସରକାର ଏଣିକି କ୍ଷୁଦ୍ର ବା ମାର୍ଜିତ ବ୍ୟବସାୟୀମାନଙ୍କୁ ଛୋଟ ଛୋଟ ଋଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେକୌଣସି କ୍ଷୁଦ୍ର ବା ମଧ୍ୟମ ଧରଣର ବ୍ୟବସାୟୀ ଏହାର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ 50,000 ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ସରକାର। ତେବେ ଏଥିପାଇଁ ଏକ ପ୍ରକ୍ରିୟା ରହିଛି। ପ୍ରଥମେ ବ୍ୟାଙ୍କ ଆପଣଙ୍କୁ 10,000 ଟଙ୍କା ଋଣ ପ୍ରଦାନ କରିବ। ଏହାକୁ ସଠିକ୍ ସମୟରେ ପୈଠ କଲେ ଆପଣ ପୁନଃ ଏହାର ଦୁଇ ଗୁଣ ଲୋନ୍ ନେଇପାରିବେ। ଦ୍ୱିତୀୟ ଥର ଋଣ ପରିଶୋଧ କଲେ ପୁନଃ ଏହାର ଦୁଇ ଗୁଣାରୁ ଅଧିକ ଲୋନ୍ ପ୍ରଦାନ କରାଯିବ। ଏଥିପାଇଁ ପ୍ରଥମେ ନିକଟତମ ବ୍ୟାଙ୍କକୁ ଯାଆନ୍ତୁ। ସେଠାରେ ଆଧାର କାର୍ଡ଼ ଦେଖାଇ ଫର୍ମ ପୂରଣ କରନ୍ତୁ। ଏହାପରେ ଫର୍ମ ପୂରଣ କରିବା ସହ ଆବଶ୍ୟକୀୟ ଡକୁମେଣ୍ଟ ଏଥିରେ ସଂଲଗ୍ନ କରନ୍ତୁ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣଙ୍କ ସମସ୍ତ ଡକୁମେଣ୍ଟର ଯାଞ୍ଚ କରିବେ। ଯଦି ସବୁକିଛି ଠିକ୍ ରହିଲା, ତେବେ ଋଣ ରାଶି ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯାଇଥାଏ। ତେବେ କେବଳ ଅଫଲାଇନ୍ ବ୍ୟାଙ୍କରେ ଏହି ସୁବିଧା ଉପଲବ୍ଧ ରହିଛି। ଏଥିପାଇଁ ଆପଣଙ୍କୁ ପାନ୍ କାର୍ଡ଼ ସହ ଆୟ ଉତ୍ସ ଦର୍ଶାଇବାକୁ ହେବ। ତା ସହିତ ପରିଚୟ ପତ୍ର ଓ କେଉଁ କାର୍ଯ୍ୟ ପାଇଁ ଋଣ ପ୍ରଦାନ କରୁଛନ୍ତି, ତା ସହିତ ପରିଚୟ ପତ୍ର ଓ କେଉଁ କାର୍ଯ୍ୟ ପାଇଁ ଋଣ ଆବେଦନ କରୁଛନ୍ତି, ତାହା ଦର୍ଶାଇବାକୁ ହେବ। ତ ଶୀଘ୍ର ଯାଇ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯୋଗାଯୋଗ କରି ଏହି ଯୋଜନାର ଲାଭ ଉଠାଇ ନିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରେଲୱେରେ ଆରପିଏଫ୍ ଏସ୍ଆଇର 4660ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ। ତ ଚାଲନ୍ତୁ ଜାଣିନେବା କିପରି କରିବେ ଆବେଦନ। ରେଲୱେ ଭର୍ତ୍ତି ବୋର୍ଡ ବା ଆରବିଆଇ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ମିଡିଆ ରିପୋର୍ଟ ଅନୁଯାୟୀ, ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଏପ୍ରିଲ 15ରୁ ଆରମ୍ଭ ହୋଇ ମେ 14 ପର୍ଯ୍ୟନ୍ତ ଚାଲିବ। ଅଫିସିଆଲ ୱେବସାଇଟ୍ rpf.indianrailways.gov.in ମାଧ୍ୟମରେ ଆବେଦନ ପାଇଁ ପଦକ୍ଷେପ ଗୁଡ଼ିକ ଦିଆଯିବ। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rpfindianrailways.gov.inରେ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ଭୂମିକା ପାଇଁ ଆବେଦନ କରିପାରିବେ। ଆର୍ଆର୍ବି ଦ୍ୱାରା ମୋଟ 4660ଟି ପଦବୀକୁ ସୂଚିତ କରାଯାଇଛି, ଯେଉଁଥିରେ 4208ଟି ଆରପିଏଫ୍ କନେଷ୍ଟବଳ ଏବଂ 452ଟି ସବ୍ ଇନ୍ସପେକ୍ଟର ପଦ ପାଇଁ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିବା ବାଧ୍ୟତାମୂଳକ ଅଟେ। ପ୍ରାର୍ଥୀଙ୍କ ବୟସ ସୀମା 20ରୁ 28 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କନେଷ୍ଟବଳ ପଦ ପାଇଁ ଦଶମ ଶ୍ରେଣୀ କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସମାନ ଭାବରେ ସଫଳତାର ସହିତ ସମାପ୍ତ କରିବା ଆବଶ୍ୟକ। ଏହାର ସର୍ବନିମ୍ନ ବୟସ 18 ଓ ସର୍ବାଧିକ 28 ବର୍ଷ ରହିଛି। ତ ସାରାଦିନ ଏପରି ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।